ବୁଆଗୋ, ତୁଇ ଝୁରି ବିକୁଛୁ ରେ? ତମର ଘରେ ଝୁରି କେଭେ ନା ଥାଏ, ଯେଭେ ଆଇଲୁ। ଓ ତୁମର ଝୁରି ଥିବା ଆମେ ବିକ୍ରି ମାଲେ ବିକି ନାଇଁ ଦେମୁ। ବୋଇଲେ କେନ୍ କେତେ କେନ୍ ଦେଇଛନ୍?
କଳାହାଣ୍ଡିଆନ କେମିତି ଦିଶୁଛି?
ଯା ବୋ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଲ୍ ଫ୍ରେଣ୍ଡସ୍ ସମସ୍ତଙ୍କୁ ମୋର ଜୁହାର। ଏଜେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଜି ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ସବସ୍କ୍ରାଇବ୍ କରିନେବେ ଆର୍ ପାଖରେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ, ଯାହାଦ୍ୱାରା କି ଯେତେବେଲେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ନୂଆ ପୁରୁଣା ଯେତ୍କି ବି ଯୋଡ଼ି ହେଇକିରି ମୋର୍ ସାଙ୍ଗେ ଅଛନ୍, ସମସ୍ତଙ୍କୁ ଦିଲ ସେ thank you so much. ତ ଫ୍ରେଣ୍ଡସ୍, ଆଜି ନା ବନାମା ଚାଉଲ ବଡ଼ି। ଆଉ ଚାଉଲ ବଡ଼ି ଲାଗି ସବୁ କିଛି ରେଡ଼ି ହେଇଯାଇଛେ। ଆଉ ସେଟା ବନେଇଛନ୍ ନାନୀ, ଯେନ୍ଟାକି ମୋର୍ ଡେଢ଼ ଶାଶ୍ ଆସିଛନ୍ ନା, ଆପଣମାନଙ୍କୁ ଦେଖେଇ ସାରିଛନ୍। ତ ସେ ସବୁ କିଛି ରେଡ଼ି କରିଛନ୍ ଆଉ ଆପଣମାନଙ୍କୁ ଟିକେ ଜଷ୍ଟ ଦେଖେଇ ଦଉଛନ୍। ଆଉ ଥଣ୍ଡା ବି ହେଇଗଲାନ, ଥଣ୍ଡା ହେଲା ପରେ କର୍ମା କହିଥିଲେ, ପକାମା କହିଥିଲେ, ତ ଥଣ୍ଡା ହେଇଗଲାନ। ଆଉ ମୋ ଟିଫିନ୍ ଟିଫିନା ବି ନୁହେଁ କରେ ତାଲି। ଆଉ ମାମାର ସ୍କୁଲ ଛୁଟି ଅଛି, ତ ମାମା ବି ଶୋଇ ପଡ଼ିଥିଲା ଆଉ ତା ପାପା ବି ଶୋଇଛନ୍। ତ ଗୁରସ୍ ଗୋଟେ ଦେଇଛନ୍। ଆଉ କାଲି ପରଦିନ ଗୁରସ୍ ତ ସବୁ ଅଛେ ତାଲି। ମାମା ଟୋଟାଲି ବି ମାନେ ଖାଲି ଆଇସ୍କ୍ରିମ୍ ଖାଇମି ବନ କହୁଛେ। ତ ଆଇସ୍କ୍ରିମ୍ ସବୁବେଲେ ହେଲେ ଦେଲେ କାଣା, ଥଣ୍ଡା, ତାର ମୁହଁଟା ପୁରା ଶୁଖିଗଲାନ ଥଣ୍ଡାରୁ, ଫେର୍ ବି ନାଇଁ ମାନବାର୍, ଏତେ ଜିଦିଆ ଛୁଆଟେ। ତ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍। ଏଇଟା ପୁରା ଥଣ୍ଡା କିନି ହେଇଗଲାନ। ଦେଖୁନ୍, ପୁରା ରାଇସ୍ ରୁସା ସବୁ କିଛି ପଡ଼ିଛି ଜିରା ଜିରା। ଗୁରସ୍ କରିଦଉଛନ୍। ଆଉ କାଣା ଟିକେ ଖାଇମି, ସିମ୍ପଲ୍ ଜିନିଷ୍ ଟିକେ କାଣା ଖାଇମି ଆଉ କାଣା। ଆଉ ନାନୀ ବଢ଼ିଆ ପକାସନ୍। ଆଉ ମୁଇଁ ବି ପକେଇ ଜାନ୍ସି, ବାକି ହେଲେ ବି ମୋରଟା ଟିକେ ହେତେ ନାଇଁ ହୁଏ। ନାନୀ ପୁରା ମସ୍ତ ପକେଇ ଜାନ୍ସନ୍ ଚାଉଲ୍ ବରିଟା। ତ ପକାଲା ବେଲେ ଆପଣମାନଙ୍କୁ ଫେର୍ ଦେଖଉଛେ ମୁଇଁ। ଆଉ କାଣା କାଣା ପଡ଼ିଥିଲା ଯେ ଆପଣମାନଙ୍କୁ କହିଦଉଛେ, କେନ୍ତା କେନ୍ତା ଷ୍ଟାର୍ଟିଂରୁ କଲେ ଯେ। ଫାର୍ଷ୍ଟ ନା ପାଏନ୍ ଗରମ କରିନେଲେ, ତାକି ଜଲ୍ଦି ହେବା ବୋଲିକରି। କଞ୍ଚା ପାନିରେ ଦେଲେ ଟିକେ ଲେଟ୍ ଲାଗ୍ସି। ତାପରେ ମିକ୍ସିରୁ ପିସି ଆନଲୁ। ତାପରେ ନାନୀ ଟିକେ ମୋଟା ହେଇଥିଲା ନା, ତ ପାନିରେ ଟିକେ ଗୁଲି ଦେଲେ ପତଲା କରି ଚାଉଲକେ, ତାପରେ ଚାଉଲ ପିଠଉକେ, ସରି, ତାପରେ କଲା ଜିରା, ଜିରା, ସୁଡ଼ା, ନମକ, ତାପରେ ବଟା ଜିରା, ଜିରା ଆଉ ମିର୍ଚା ଏଟା ସବୁ ଦେଇକରି ଗୁଲି ଦେଲେ। ତାପରେ ଗରମ ଥିଲା ପାଣିରେ ଦେଇଦେଲେ, ତାପରେ ଘାଣ୍ଟି ଦେଲେ, ଘାଣ୍ଟି ଦେଲେ, ମୋଟା ହେଇଗଲା। ଏବେ ପୁରା ରେଡ଼ି ହେଇଯାଇଛେ। ତ ପକାମା ଫେରିକେ ଚାଉଲ ବରି। ତ ଦେଖୁନ୍ ଫ୍ରେଣ୍ଡସ୍, ଇନୁ ଷ୍ଟାର୍ଟ ହେଇଗଲାନ ଆମର୍ ଚାଉଲ ବରି ପକାବାରଟା। ଆଉ ନାନୀ ଏଇଟା ପକଉଛନ୍ ଆଉ ବହୁତ ସୁନ୍ଦର କରି ପୁରା ପକଉଛନ୍, ପୁରା ମୁର୍କୁ ମୁର୍କୁ ଭଲିଆ ଏନ୍ତା ପକଉଛନ୍, ଆପଣମାନେ ଦେଖିପାରୁଥିବେ। ତ ଏଇଟା ମାମା ସୁଟିଂ କରୁଥିଲା। ଆଉ ଏତେ ଜୋର ଖରା କରୁଛେ ଯେ ଚାଉଲ ବଡ଼ି ଖାଇବାଟା ପୁରା ବାହାରି ଯିବା ବାହାରେ ପକାଲେ, ତ ସେଥିର୍ଲାଗି ନା ଘର ଭିତରେ ପକା ହଉଛେ। ତାପରେ ପକେଇ ସାରିଲା ପରେ ନା ଖଟଟାକେ ଛାତ ଉପରକେ ଘିଚି ଆନମା। ଆଉ ଏଇଟା ଦେଖୁନ୍, ମୁଁ ଏଇଟା ପକାବାର୍ ଲାଗି ଫିର୍ ମୋର ଭରାଭରି ଚାଲିଛେ ଆଉ ମାମା ବିଚରେ ସିଆଡ଼େ ସୁଟ୍ କରିଛେ।
କଳାହାଣ୍ଡିଆନ କେମିତି ଦିଶୁଛି?
ଯା ବୋ।
କେନ୍ତା କଳାହାଣ୍ଡିଆ?
ହେଲା।
ବେଶୀ ଟିକେ ହେଇଗଲା, ବେଶୀ ହେଇଗଲା ଖାପିଲା। ପାସ୍କେ ଟିକେ ଆନ୍, ପାସ୍କେ ଟିକେ ଆନ୍ ବେଟା।
ମୁଁ ନା ସୁଜି ଜରି ରଖିଥିବା।
ଏନ୍ତା କଲର ଜରି ନାଇଁ ଆସିନି।
ମୁଁ ପାଖେ ଆନି ପକାଲେ ଅଧା କେଜି।
ଉଠ ନା। ନାନୀ ଉଠ, ନାନୀ ଉଠ ନା, ସୁଟିଂ କରୁଛେ। ଉଠ।
ଜରି ଥିନେ ହେବା।
ଜରି ଥିନେ ହେବା।
କେତେ କେଜି ଇଟା ବତୁରେଇଥିଲୁ?
କିଏ ଜାନେ କେତେ କେଜି।
କେଜି ହେବା ନା।
ବେଶୀ ଭରି ଦେଲେ। ବିକା ହେଲେ ଟିକେ କାଣା କି ବାହାରି ପାରବା। ସୁନ୍ଦର କରି।
ସେତିକି ତ ହେବା କୁଟୁ କୁଟୁ ଏନ୍ତା ଏନ୍ତା।
ଖେଲବୁ ଜରି ତଲେ ଏତ୍କି ହେଲାନ ବୋଲେ ଭା।
ହଁ, ଭରୁଥିବୁ ନହେଲେ କିନି।
ଏଇଟା ଭରୁ ସବୁ ନହେଇଥିବୁ।
ନୁନ୍ ପାଟେ ଏନ୍ତା ସିପଲୁ ଫଲୁ କରିଦେ। ନିର୍ମା ନୁନ୍ ବେଲେ ଅଧା କେଜି।
ସୁନ୍ଦର କରି।
ବଢ଼ିଆ ହଉଛେ।
ଏ ଜରି କଚୁ ହେଲା।
ଆଉ ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍, ମୁଇଁ ଷ୍ଟାର୍ଟିଂରୁ ଯେତେବେଲେ ପକାଲି ନା, ପୁରା ଫୁଲ୍ ଭରି ଦେଇଥିଲି ବେଲେ କିନି ନାଇଁ ହେଲା ବେଲେ ନାନୀ ସେଟା କେନ୍ତା କରି ପକାଲେ। ଆଉ ତାର୍ପରେ ଏଇଟା ଫେର୍ ମୁଇଁ ପକଉଛେଁ ବେଲେ ନାନୀ ତୁଇ ନା ଜାନୁଥାଇ ଦେ, ମୁଇଁ ସବୁ ପକେଇଦେମି ନ କହିଲେ। ବେଲେ ଏଇଟା ଯେତ୍କି କିନି ଭରିଛେଁ ମୁଇଁ ପକେଇଦେସି ବୋଲଛେଁ। ଭଲ୍ ଲାଗୁଛେ ପକାବାର୍କେ, ବାକି ଟିକେ ନାଇଁ ହେବାର୍, ମୁଇଁ ଟିକେ ନାଇଁ ଜାନବାର୍, ନାନୀ ବହୁତ ବଢ଼ିଆ ଜାନୁଛନ୍, ତ ନାନୀ ହିଁ ସବୁ ପକାବେ। ତ ଫ୍ରେଣ୍ଡସ୍, ପକେଇ ସାରିକରି ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍। ଆଉ ଆମର୍ ଚାଉଲ୍ ବଡ଼ିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକରି କହିବେ। ତ ଚାଲୁନ୍, ମୁଇଁ ପକେଇ ସାରିଲେ ଫେର୍ ଆପଣମାନଙ୍କୁ ଦେଖଉଛେଁ। ଫ୍ରେଣ୍ଡସ୍, ଫାଇନାଲି ଆମର ଚାଉଲ୍ ବଡ଼ିଟା ରେଡ଼ି ହେଇଗଲା। ଦେଖୁନ୍, ସବୁ ପୁରା ନାନୀ ଏକଲା ପକେଇଦେଲେ। ଦେଖୁନ୍। ଆଉ ଏଇଟା ଫେର୍ ତଲେ ଏତ୍କି ଅଛି। ଏଇଟା ପକା ହେଇଛି। ତଲେ ଫେର୍ ପକା ହେଇଛି। ମତେ ତୁଇ ନାଇଁ ଜାନୁ ବୋଇଲେ ଆଉ ତାମାନେ ସବୁ ପକେଇଦେଲି। ବହୁତ ବଢ଼ିଆ ହେଇଛି, ପୁରା ମସ୍ତ ହେଇଛେ। ଆଉ ମୁଇଁ ସିଆଡ଼େ ଆମ୍ ଛାଞ୍ଚୁଥିଲି, ଅଧା ଆମ୍ ଛାଞ୍ଚିଛେଁ ଆଚାର ବନାବାର୍ ଲାଗି। ଚାଲୁନ୍ ଦେଖୁନ୍, ଏଇଟା କିନି ମୁଇଁ ଅଧା ଛାଞ୍ଚି ଦେଇଛେଁ, ଆମ୍ ଅଧା ଛାଞ୍ଚି ଦେଇଛେଁ, ଆଉ ଏଟା ଅଧା ଛାଞ୍ଚମି। ଆଉ ଫେର୍ ଯିମି ଟିକେ ମାର୍କେଟ ଆଡ଼େ ଯିମି, ଚିକେନ୍ ଟିକେ ଆନବାର୍ ଅଛେ। ଆଉ ଯେନ୍ ଖରା କରୁଛି ଯେ ନାଇଁ କହୁନ। ହଁ, ମେକଅପ୍ ପାଉଡ଼ର ତ କିଛି ବି ନାଇଁ ଲଗେଇ, ଖାଲି ଲିପଷ୍ଟିକ୍ ଟିକେ ଲଗେଇ ଦେଇଛେଁ ଆଉ ଗୋଟେ ବିନ୍ଦି ଦେଇ ଦେଇଛେଁ। ଆଉ ଯେତେ ଝାଲ ଦଉଛି, କାଣା ହେଲେ କିଛି ଲଗାବେ। ତ ଟିକେ ଛାଞ୍ଚି ଦେସି, ଭାତ ହେଇଯାଉ, ତାରପରେ ହିଁ ଯିମି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଇନୁ ଫେର୍ ପକୋଡ଼ି ବନେଇ ଦେଇଛନ୍ ଆଉ ତେତେଲ ଖଟା ହଜବେଣ୍ଡ ଖାଇବେ। ତ ମୋର୍ ଭାତ ଡାଲି ବି ଦେଖୁନ୍ ହେଇଗଲାନ, ପୁରା ରେଡ଼ି। ତ ବାସ୍ ରହିଲା ଖାଲି ଚିକେନ୍ ରାନ୍ଧବାର୍। ତ ଦେଖୁନ୍ ଆଗକେ।
ଇହାଦେ ପଖାଲ ଭାତ ଏଇ ଝୁରି କୁରବାନି, ପଖାଲ ଭାତ ଏଇ ଝୁରି ଆର୍ ହେଟା ଇ ଚିଲାଟି ଇ ଯେତେ ଝୁରି ଗଲା ଥର ଗଉଡ଼ ଚୁଲା କେତେ ନେଲି ଜାଣିଛୁ?
କାଏଁ
10 କେଜି ଗଉଡ଼ ଚୁଲା ଆଣିଥିଲି।
ଆଉ ସେଟା ଗୋଟେ ରଖିଥିଲା, ସେଦିନ ରାନ୍ଧିଥିଲି ନା, ଭଲ ଲାଗୁଥିଲା ଯେ ସେଇଟା ଯେ ରାନ୍ଧିଥିଲି ଯେ
କେନ୍ଟା କି?
ମୁଟା
ମୋର୍ ହେଟା ପରେ ମୁଇଁ ଖାଇମି ବୋଲେ ନା
କାଲି ବାକି ରାନ୍ଧିଥିଲି ଯେ।
ଏନ୍ତାଟା କେନ୍ତି ଏନ୍ତାଟା ରାନ୍ଧିଥିଲି କେନ୍ତି?
ଝୁରି।
ଦିଅ, ଟିକେ ଦେଇଛ।
ନାଇଁ, ସେନ୍ତା ନାଇଁ, ସେଟା
ଆଗ ମାଇଁ ମୁଇଁ ଖାଇମି ବୋଲେ ନା ଆମର ପଡ଼ା କାଲି 3 ଲୋକ ଘୁଚି ଦେଇଛନ୍। ଆମର ଘରୁ କାଣା ଜାଣିଛ? ହଁ, ଆମର ଘରୁ କାଣା କଥା ବୁଆଗୋ, ତୁଇ ଝୁରି ବିକୁଛୁ ରେ, ତମର ଘରେ ଝୁରି କେଭେ ନା ଥାଏ ଯେଭେ ଓ ତୁମର ଝୁରି ଥିବା ଆମେ ବିକ୍ରି ମାଲେ ବିକି ନା ଦମୁ ବୋଲେ କାଲ କେତେ କାଲ ଦେଇଛନ୍ ଦେଇଛନ୍ ଯେ ମୁଇଁ ବୁଧବାର ଦିନ ତୁମେ ବେଲବୁଡ଼ା ଆବ ପାଇପ୍ ନେଇ ଯିବ ଆସିଓ ଆମେ ବୁଝଛନ୍। ଫେର ବୁଧବାର ଦିନ ଇହା ଦେଖ ମାଇଁ, ଏଇଟା ଏତିକି ଖାଲି ଏଇଟା କିମିରିଛେ।
କେବେ ଅଧା ଘରେ ରଖିଦେଇଥିବ ନାଇଁ ଗୋ, କେତ୍କି ଧରିକି ରହିଛ।
କେତେ କତ କେତେ ଟଙ୍କା ଆଣିଛନ୍ତି? 10,000 ଟଙ୍କା ଆଣିଛନ୍ତି ପଛେ ଦେ।
ଇଏ କାଁ ବୋଲ ମୋବାଇଲ ନମ୍ବର ହେଲେ ତାଙ୍କର ରଖିଥିତୁ ଏବେ କିନି ଏବେ ଜାନ୍ତା।
ହଁ, ମୁଁ ଆଗ ଆମ ପୁରୁଣା କଥା କହୁଛି। ମୋବାଇଲ ପାଗ 12ଟା ମୋବାଇଲ ଘିନଲି ଗୋ ମାଇଁ, 12ଟା ନେଇଗଲା ବେଲେ ମୋ ଝି।
ହଇ।
ଦେଖୁନ୍, ମୁଇଁ ରଖିଲି ମାଛ ମାଛ ଦେଖୁନ୍, କେତେ ବଡ଼ ବଡ଼ ମାଛ, ବହୁତ ବଡ଼ ବଡ଼ ମାଛ ହେ। ଦେଖୁନ୍, କେତେ ବଡ଼ ବଡ଼ ମାଛ। ଏଟା କେନ୍ତା ସୋରଷ ବେସରରେ ନା ଝୋଲ କଲେ ନା ବହୁତ ପୁରା ଟେଷ୍ଟି ଲାଗ୍ସି। ଆଉ ଏନ୍ତା କିନି 8 ଦିନେ 4 ଦିନେ ଏନ୍ତା ଆଏସନ୍ ଆମର୍ ଘରକେ, ଆଉ କିନି ଡାକସନ୍ ପୁରା ରଖ ବୋଲିକରି। ଆଉ ମାର୍କେଟକେ ଯିବାର୍କେ ବି ନା ପଡ଼େ, ବହୁତ ବଢ଼ିଆ ଲାଗ୍ସି। ଆଉ ସେଦିନ ବି ଆସିଥିଲେ, ରଖିଥିଲି, ଅଛେ ତାଲି। ହଜବେଣ୍ଡ ତ ଖାନ୍ ନାଇଁ, ଏନ୍ତାଟା ଟୋଟାଲି ହିଁ ସେ ଖାନ୍ ନାଇଁ। ମୁଇଁ ଖାଇମି କି ମୋର୍ ଶାଶୁ ଟିକେ ଖାଏସନ୍। ଆଉ ଦେଖୁନ୍, ଏଟା ଛୋଟ ଛୋଟଟା, ଛୋଟିଆ ଛୋଟିଆ ମାଛ। ଆଉ ଚିଙ୍ଗଡ଼ି ବି ସେଦିନ ରଖିଥିଲି, ଅଛେ। ଆମେ ଶାଶୁ ବୋହୂ ଯାହା ଟିକେ ଟିକେ ଖାଏସୁଁ, ବାକି ଲୋକ୍ କିଏ ଟୋଟାଲି ଛୁଅନି ଶୁଖା ଝୁରି। ତ ଆଉ ଖରା ମାସରେ ନା ପଖାଳ ଭାତେ ହଉ କି ନା ବାସି ଭାତ ହଉ ନା, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଟିକେ ମାନେ ଚିଟକା ଚୁଟକି ହେଇଯିବା କି ଟିକେ ଟମାଟର ଦେଇକରି ଚୁଟଚୁଟା ବନାଲେ ନା ବଢ଼ିଆ ଲାଗ୍ସି। ତ ଚିକେନ୍ ତ ନୁହେଁ ଆସେ ତାହେଲେ, ଚିକେନ୍ ଆସିଲେ ମୁଇଁ ଚିକେନ୍ଟା କର୍ମି। ଆଉ ମୁଇଁ ନେଇଯିମି ବୋଲିକରି ଆପଣମାନଙ୍କୁ କହୁଥିଲି, ବାକି ମୁଇଁ ନାଇଁ ନେଇଯାଇନ। ଗଲେ ମାର୍କେଟ ଆଡ଼େ ତ ଦେଇଦେଲି, ଆନିଦେବେ ବୋଲିକରି, ତ ଆନିଦେବେ। ଆଉ ଟାଇମ୍ ହେଇଗଲାନ 12:30। ତ ମୁଇଁ ଏବେ ପିଆଜ ପୁଚି କାଟୁଥିସି, ଆନଲେ ଜଲ୍ଦି ଜଲ୍ଦି କଷିଦେମା ଚିକେନ୍। ଆଉ ମୋର୍ ଲାଗି ଅଛେ ବାସି ପଖାଲ, ମୁଇଁ ଖାଇମି ବାସି ପଖାଲ ଅଛି। ଆଉ ସମସ୍ତଙ୍କର ଲାଗି ଗରମ ଭାତ କରିଦେଇଛେଁ। ଆଉ ଶୁଭୁଛେ କି ନାଇଁ ଆପଣମାନଙ୍କୁ କିଏ ଜାନେ, ଏଡଜଷ୍ଟ ଫ୍ୟାନ୍ ଇଆଡ଼େ ଚଲୁଛେ, ସିଆଡ଼େ ଫ୍ୟାନ୍ ଚଲୁଛେ। ଆଉ ମୁଇଁ ବକର ବକର ହଉଛେ ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍, ମୁଇଁ ରଖିଦେସି ଏମାନଙ୍କୁ ସମସ୍ତଙ୍କୁ। ଦେଖୁନ୍, ଇମାନଙ୍କୁ ମୁଇଁ ରଖି ରଖି ଦେସି। ଆଉ ଇଟା ହେଲା ଆମର ଛୋଟିଆଟା, ଏଟା ଛୋଟିଆ ଛୋଟିଆ ଛୋଟିଆ, ये ହେଲା बड़ा वाला। तो मैं उन लोगों को रख देती हूँ फ्रिज में, उन लोग थोड़ा ठंडा हो जाएंगे, ठीक है, उन लोगों को मैं ठंडा करूँगा। ତ ଚାଲୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନଟା ଆସିଯାଇଛେ, ଏବେ ଚିକେନ୍ ବନାମା। ତ ଚିକେନ୍ ଲାଗି ମୁଇଁ ଦେଖୁନ୍ ପିଆଜ କାଟି ନେଇଛେ, ତାରପରେ ଇନୁ ନେଇଯିମା ତେଜପତ୍ତା। ତ ଫାର୍ଷ୍ଟ ଅଏଲ୍ ତ ପୁରା ଗରମ ହେଇଗଲାନ, ଦେଖିପାରୁଥିବେ ଆପଣମାନେ। ତ ଫାର୍ଷ୍ଟ ତେଜପତ୍ର ଦୁଇ ଖଣ୍ଡ ପକେଇଦେମା, ଦେଖୁନ୍। ତାରପରେ କଟା ହେଇଥିବା ପିଆଜକେ ପକେଇଦେମା। ତାରପରେ ପିଆଜକେ ଭଲସେ ପୁରା ଲାଲ କରି ଟିକେ ଭାଜି ନେମା। ତ ପିଆଜକେ ଟିକେ ହେବାର୍ ଲାଗି ଫେର୍ ଛାଡ଼ିଦେମା। ଆଉ ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ଦେଖୁନ୍, ମୁଇଁ ଏବେ ଦେଇ ଦଉଛେଁ ହଳଦୀ ପାଉଡ଼ର ଆଉ ଭଲସେ ଟିକେ ଏପଟ ସେପଟ କରି ପକଉଛେଁ। ତାରପରେ ଏବେ ନା ଦେଇଦେମା ବଟା ମସଲା, ଯେନ୍ଟାକି ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଅଦା, ଲେସୁନ, ଜିରା, ଶୁଖା ଲଙ୍କା ଆଉ ଗୋଟେ ଛୋଟିଆ ପିଆଜ। ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଏବେ ଦେଇଦେଲି, ଭଲସେ ଟିକେ ଫେର୍ ଫ୍ରାଏ କରିଦେମା। ତାପରେ ଫେର୍ ଦେଖଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ମସଲାଟା ପୁରା ଫ୍ରାଏ ହେଇଯାଇଛେ ଆଉ କଲର୍ଟା ବି ପୁରା ଚେଞ୍ଜ ହେଇଯାଇଛେ। ଆଉ ମୁଇଁ ଚିକେନ୍କେ ଭଲସେ ପୁରା ସଫା କରି ଧୋଇକରି ରଖିଥିଲି, ତ ଏବେ ଦେଇଦେଲି ଆଉ ଭଲସେ ଟିକେ ଏପଟ ସେପଟ କରିଦେଲି। ତାପରେ ନମକ ଦେଇ ଦଉଛେ ଦେଖୁନ୍, ତାରପରେ ଟାଇଗର ମସଲା ଦେଇ ଦଉଛେ, ତାରପରେ ଏବେ ଗରମ ମସଲା, ତାରପରେ ଏବେ ଦେଇଦେମା କାଶ୍ମୀର ଲଙ୍କା ପାଉଡ଼ର ଟିକେ ଜଷ୍ଟ, ତାପରେ ଏବେ ଚିକେନ୍ ମସଲା, ତାରପରେ ଭଲସେ ଟିକେ ଫେର୍ ଫ୍ରାଏ କରିଦେମା ଚିକେନ୍କେ ଆମର୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଟମାଟର ଗୋଟେ ଅଲରେଡ଼ି ଦେଇ ସାରିଛେ ଆଉ ଏବେ ଦେଇ ଦଉଛେ ଅଦା ରସୁଣ ପେଷ୍ଟ, ଆଉ ଫେର୍ ଏବେ ଦେଇଦେମା କସ୍ତୁରୀ ମେଥି। ଦେଖୁନ୍, ତାରପରେ କିନି ଦେଇ ସାରିଲା ପରେ ଭଲସେ ଫେର୍ ସେ ଆମେ ଏପଟ ସେପଟ କରିଦେମା ଆଉ ଫେର୍ ସେ ଗୋଟେ ଢକନ୍ ଦେଇକରି ନା ସିଝବାର୍ ଲାଗି ଏଟାକେ ଛାଡ଼ିଦେମା। ତ ଚାଲୁନ୍, ଏବେ ଢକ୍କନ୍ ଖୋଲମା ଆଉ ଦେଖୁନ୍, ଆମର ଚିକେନଟା ପୁରା ୟାମି ୟାମି ଦେଖାଯାଉଛେ, ପୁରା କଷି ହେଇଯାଇଛେ ଭଲସେ। ତ ଏବେ ଚାଲୁନ୍, ହଁ, ଗ୍ରାଇଣ୍ଡିଙ୍ଗ କରିଥିଲି ନା, ତ ସେଥିରେ ମସଲା ଟିକେ ଥିଲା, ତ ମୁଇଁ ପାଣିରେ ଟିକେ ଧୋଇ ଦେଇଛେ। ତ ସେ ପାଣିକେ ଟିକେ ଏବେ ଫେର୍ ଦେଇଦେମା ଆଉ ଫେର୍ ସେ ଆମେ ଏପଟ ସେପଟ କରି ଫେର୍ ଫ୍ରାଏ କରିଦେମା। ତ ଏନ୍ତା ପାଣି ଟିକେ ଟିକେ ଦେଇକରି ନା ଫ୍ରାଏ କରିଦେମା। ଆଉ ଦେଖୁନ୍, ଆମର ଚିକେନର କଲର୍ଟା ବି ପୁରା ବହୁତ ବଢ଼ିଆ ଆସିଛେ, ଖାଇଲେ ପୁରା ଟେଷ୍ଟି ଟେଷ୍ଟି ଲାଗ୍ବା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର ଚିକେନର କଲର୍ଟା ବି ବହୁତ ସୁନ୍ଦର ଆସିଛେ। ଆଉ ମୁଇଁ ଟିକେ ଟିକେ ଜଷ୍ଟ ପାଣି ଦେଇ ଦେଇକିନା, ଢକ୍କନ୍ ଦେଇ ଦେଇକିନା ମୁଇଁ ଭଲସେ ପୁରା ଫ୍ରାଏ କରିଦେଇଛେ। ଆଉ ଆମର ଚିକେନଟା ବି ବହୁତ ସୁନ୍ଦର ଭାବରେ ସିଝି ଯାଇଛେ ଆଉ ପୁରା ଲଟର ପଟର ହେଇଛେ, ଆପଣମାନେ ଦେଖିପାରୁଥିବେ। ତ ଟିକେ ତରି ବନାମା। ତ ତରି ବନାବାର୍ ଲାଗି ମୁଇଁ ଏବେ ପାଣି ଟିକେ ଦେଇଦେମି ଆଉ ଫେର୍ ଫୁଟବାର୍ ଲାଗି ଆମର୍ ଚିକେନକେ ଛାଡ଼ିଦେମି। ତାପରେ ଫେର୍ ଦେଖଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମର୍ ଚିକେନ୍ ତରିଟା ହେଇଗଲା। ଆଉ ଚିକେନ୍ ତରିଟା ନା ବେଶୀ ମାନେ ମୁଇଁ ଟିକେ ମୋଟା ରଖିଛେଁ, ଦେଖିପାରୁଥିବେ। ଆଉ ପୁରା ବହୁତ ବଢ଼ିଆ ଭାବରେ ସିଝି ଯାଇଛେ ଆମର ଚିକେନଟା ପୁରା, ଦେଖିପାରୁଥିବେ, ଲଟର ପଟର ହେଇଛେ, ଏକଦମ ପୁରା ମସ୍ତ ହେଇଛେ। ତ ଦେଖିଲେ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ୍ କଷାଟା ହେଇଗଲାନ। ଆଉ ଇଆଡ଼େ ମୁଇଁ ଲେମ୍ବୁ ପିଆଜ ବି କାଟିଦେଲିନ, ଡାଲି ଦୁଲା ସବୁ କିଛି ରେଡ଼ି ହେଇଗଲାନ, ଅଣ୍ଡା ଉଣ୍ଡି। ତ ଏବେ ଖାଇବେ, ସମସ୍ତଙ୍କ ଲାଗି ଖାଇବାର୍ ଲାଗି ଦେଇଦେସି। ଆଉ ଆପଣମାନଙ୍କୁ ତ କହିସାରିଛେଁ ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ ବୋଲି। ତ ଦେଖୁନ୍ ଫ୍ରେଣ୍ଡସ୍, ସେତ୍କି ଭିତରେ ଆମର ଚାଉଳ ବରିଟା ବି ପୁରା ଶୁଖି ଯାଇଛେ। ଆଉ ଇଟା ନା ଆମ୍ ଆଚାର କରବାର୍ ଲାଗି ନମକ ଆଉ ହଳଦୀ ପାଉଡ଼ର ସାନି କରି ମୁଇଁ ଟିକେ ଆମକେ ଶୁଖେଇ ଦେଇଥିଲି। ଆଉ କେନ୍ତା କରି ଆଚାର ବନାଲି ଯେ ପୁରା ରେସିପିଟା ଆପଣମାନଙ୍କୁ ନାଇଁ ଦେଖେଇ, ଲାଷ୍ଟକେ ଖାଲି ଟିକେ ଦେଖେଇ ଦେଇଛେ ମୋର୍ ଆଚାରଟା କେନ୍ତା ହେଇଛେ ଯେ। ତ ଫାଇନାଲି ସବୁ କିଛି ମୋର୍ ଶୁଖି ଶୁଖା ଯାଇଛେ। ଆଉ ଚାଉଳ ବଡ଼ିଟା କେତେ ହେଇଛେ ଯେ ଆପଣମାନଙ୍କୁ ଦେଖେଇ ଦେଇଛେ, ଚାଲୁନ୍। ତ ଦେଖୁନ୍, ଗୋଟେ ଡାଲାରେ ପୁରା ଡାଲି ହେଇଛେ ଆଉ ବହୁତ ସୁନ୍ଦର ଭାବରେ ଫୁଲୁଛେ ବି। ବାକି ଆପଣମାନଙ୍କୁ ଛାଣଲା ବେଲେ ନାଇଁ ଦେଖେଇନ, କେବେ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇଦେମି କେତେ ସୁନ୍ଦର ଭାବରେ ଫୁଲୁଛେ ଯେ ନାଇଁ କହୁନ। ତ ବହୁତ ବଢ଼ିଆ ଲାଗଲା, ନାନୀ ଆସିଲେ ଆଉ ମୋତେ ଚାଉଳ ବଡ଼ିଟା ପକେଇ ପୁକା ଦେଇକରି ଗଲେ, ଯାହା ବି ହଉ। ଆଉ ମୁଇଁ ତ ଏତେ ପରିଶ୍ରମ କରି ନାଇଁ ପାରିଥିତି ନାଇଁ ହେଲେ କଲେ ବି ନା ମୁଇଁ ଟିକେ ଟିକେ କର୍ସି, ବେଶୀ ନାଇଁ କରେ। ଆଉ ନାନୀ ଆସିଲେ ବେଲେ ସବୁ କିଛିଟା କରି କୁରା ଦେଲେ। ଆଉ ନାନୀ ବି ଅଲରେଡ଼ି ଯାଇସାରିଲେନ, ଆପଣମାନଙ୍କୁ ନାଇଁ ଦେଖେଇନ ବାକି। ଆଉ ଦେଖୁନ୍, ଏଇଟା ମୋର୍ ଆମ୍ ଆଚାରଟା ବି ପୁରା ରେଡ଼ି ହେଇଯାଇଛେ। ଆଉ ଆମ୍ ଆଚାରଟା କେନ୍ତା ଲାଗୁଛେ ଯେ କହିବେ। ଆଉ ଆମ୍ ଆଚାରର ରେସିପିଟା ବି ଆପଣମାନଙ୍କୁ ସେୟାର କରମି, ମୁଇଁ କେନ୍ତା କରି ବନାସି ଯେ ଆମ୍ ଆଚାରଟା ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ଦେଖବାର୍ ଲାଗି ଯଦି ଚାହୁଁଛନ୍ ବେଲେ ବି ମୋତେ କମେଣ୍ଟ କରିକିରି କହିବେ। ତ ଚାଲୁନ୍, ଆଜି ଭିଡ଼ିଓକେ ଫେର୍ ଇନୁ ଏଣ୍ଡ କର୍ମା, ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବା, please friends, like, share, comment କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ, ସେମାନେ ବି ଆମର ଭିଡ଼ିଓକେ ଦେଖିପାରିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଡବାରେ ଭର୍ତ୍ତି ଦେଲିନ ଆମ୍ ଆଚାରକେ, ଆଉ ଏବେ ମୁଇଁ ରଖିଦେମି। ପୁରା ଆମର ଆମ୍ ଆଚାରଟା ରେଡ଼ି ହେଇଗଲା। ତ ରହୁଛେ, ଆଜି ଲାଗି ଏତ୍କି। Tata, bye bye.